ନମସ୍କାର, ଶୁଭ ସକାଳ। କେ ନାରାୟଣ ପାତ୍ର, ବାରିପଦା, ମୟୂରଭଞ୍ଜରୁ। ଏହି ଗ୍ରୁପରେ ଥିବା ସମସ୍ତ ବଡ଼ ଭାଇ ବଡ଼ ଭଉଣୀମାନଙ୍କୁ ଆନ୍ତରିକ ପ୍ରଣାମ। ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସରେ ଆମେ ସମସ୍ତେ ଗୁରୁମୁଖୀ ହୋଇ ଉଠିବା, ଗୁରୁଙ୍କୁ ଭକ୍ତି କରିବା ଏବଂ ଗୁରୁଙ୍କ ପାଦପଙ୍କଜରେ ପ୍ରଣିପାତ ଜଣେଇ ଆଜିର ଅନୁଚିନ୍ତା ଆପଣମାନଙ୍କ ପାଇଁ। ଅନୁଚିନ୍ତାଟି ହେଲା, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଗୁରୁ ଦିବସ ଆମେ ପାଳନ କରୁଛୁ। ଆଜିର ଦିନରେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜନ୍ମଗ୍ରହଣ କରିଥିଲେ। ତାଙ୍କରି ଜନ୍ମଦିନଟିକୁ ଆମେ ସମସ୍ତେ ସାରା ଭାରତବର୍ଷ ଆଜି ଗୁରୁ ଦିବସ ରୂପେ ପାଳନ କରିଆସୁଛି। ଏହି ଗୁରୁ ଦିବସରେ ଆମେ ସମସ୍ତେ ପ୍ରାର୍ଥନା କରୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ଗୁରୁଙ୍କୁ ସଦାସର୍ବଦା ଭକ୍ତି କରିବା ଆମର ଆଧ୍ୟାତ୍ମିକ କାଳରୁ ଏପର୍ଯ୍ୟନ୍ତ ଆସୁଛି। ଆଗକାଳରେ ଗୁରୁକୁଳ ଆଶ୍ରମରୁ ଯାଇ ସମସ୍ତେ ଶିଷ୍ୟମାନେ ଗୁରୁଙ୍କ ସେବା କରି ଗୁରୁଙ୍କଠୁ ରାମାୟଣ, ମହାଭାରତ, ଭାଗବତ ଇତ୍ୟାଦି ଶିକ୍ଷା ଅଧ୍ୟୟନ କରୁଥିଲେ ଏବଂ ତାଙ୍କରି କଥାକୁ ସେମାନେ ଅକ୍ଷରେ ଅକ୍ଷରେ ମାନୁଥିଲେ। ଯଥା ଆମେ ପଢ଼ିଛୁ ଆରୁଣି, ଏକଲବ୍ୟ, ଉପମନ୍ୟୁ କଥା। ଏକଲବ୍ୟ ଜଣେ ଶବର ପିଲା ମଧ୍ୟ ହୋଇ ମଧ୍ୟ, ଛୋଟ ଜାତି ହେଲେ ମଧ୍ୟ ତାକୁ ଗୁରୁ ତାକୁ ତିରସ୍କାର କରିଥିଲେ। କହିଥିଲେ, ମୁଁ ରାଜପୁତ୍ରମାନଙ୍କୁ ଶିକ୍ଷାଦାନ ଦିଏ, କିନ୍ତୁ ମୁଁ କୌଣସି ଛୋଟ ଜାତିକୁ ମୁଁ ଶିକ୍ଷାଦାନ ଦେଇପାରିବି ନାହିଁ। କିନ୍ତୁ ସେହି ଅବୋଧ ବାଳକଟି ଯାଇ ଦ୍ରୋଣଙ୍କର ପ୍ରତିମୂର୍ତ୍ତିଟି ସ୍ଥାପନ କରି ସେଠି ସେ ଯୁଦ୍ଧବିଦ୍ୟା ଶିଖିଥିଲା। ତାର ଏକାଗ୍ରତା ତା ପାଖରେ ଥିଲା, ତା ପାଖରେ ଧୈର୍ଯ୍ୟ ଥିଲା, ସିଏ ଶିଖିପାରିଥିଲା ଯୁଦ୍ଧବିଦ୍ୟା। ଯେଉଁ କୌରବମାନଙ୍କୁ, ଯେଉଁ ପାଣ୍ଡବମାନଙ୍କୁ ସେ ଶିଖଉଥିଲେ ଦ୍ରୋଣ, ତାଙ୍କୁ ବି ସମୟ ପରେ ଯୁଦ୍ଧରେ ପରାସ୍ତ କରିଥିଲା ଏବଂ ଗୁରୁଦକ୍ଷିଣା ହିସାବରେ ସେ ତାର ବୃଦ୍ଧ ଅଙ୍ଗୁଳିଟିକୁ ଦାନ କରିଥିଲା। ବନ୍ଧୁ, ଆମେ ଏକଲବ୍ୟ କଥା ଆପଣମାନଙ୍କୁ ଗୋଟିଏ ଜ୍ୱଳନ୍ତ ଉଦାହରଣ ଦେଲି। ଆମର ଉପମନ୍ୟୁ ବାପାଙ୍କ ଆଦେଶରେ ଯାଇ ସିଏ ଯମରାଜଙ୍କୁ ଗୁରୁ କରିଥିଲା। ଯମରାଜ ତାଙ୍କୁ ମୃତ୍ୟୁଞ୍ଜୟ ମନ୍ତ୍ରଟି ଦେଇଥିଲେ ଏବଂ ଯମ ତାକୁ ଖୁସି ହେଇଥିଲେ। ଆଜି ଇତିହାସରେ ବହୁତ ଗୁରୁ ଆଦର୍ଶ ରହିଛି। ଆପଣମାନଙ୍କୁ ଏଇଠି ମୁଁ ଗୋଟିଏ ଜ୍ୱଳନ୍ତ ଉଦାହରଣ ଦେଇପାରେ। ଆମର ଭାରତର ରାଷ୍ଟ୍ରପତି ଥିଲେ APJ Abdul Kalam. ସିଏ ତାଙ୍କର ଭାଷଣ ମାଧ୍ୟମରେ ସିଏ କହିଥିଲେ, ଗୁରୁମୁଖୀ ହେବା ଉଚିତ। ଆଜି ଗୁରୁଙ୍କର ଯାହା ଆଶୀର୍ବାଦ ମୋତେ ମିଳିଥିଲା, ତାହା ଆଜି ମୁଁ ଗୋଟିଏ ସାଇଣ୍ଟିଫିକ୍ ହିସାବରେ ହେଇପାରିଛି। କହିଥିଲେ ଅଟଳ ବିହାରୀ ବାଜପେୟୀ, ଭାରତର ପ୍ରଧାନମନ୍ତ୍ରୀ, ସିଏ ବି କହିଥିଲେ, ଆମେ ଗୁରୁକୁଳ ଆଶ୍ରମ ଯାଇ କେତେ ଯେ ଆମେ ଚାଲିଥିଲୁ, କେତେ କଷ୍ଟ କରିଥିଲୁ, ତାହା ଆଜି ଆମର ଜ୍ୱଳନ୍ତ ଉଦାହରଣ ହୋଇ ରହିଛି। ବନ୍ଧୁ, ଗୁରୁଙ୍କ ପାଖକୁ ଗଲେ ଶିକ୍ଷା ମିଳେ। ଆଦର୍ଶ ଗୁରୁଙ୍କ ପାଖରୁ ଯାଇ ଆମେ ଶିକ୍ଷା ପାଇ ଆମର ନିଶ୍ଚିତ ଭାବରେ ଦିବ୍ୟଜ୍ଞାନ ଉଦୟ ହୁଏ। ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଆଲୋକ। ଆମେ ଗୁରୁଙ୍କୁ ପାଇ ଯଦି ଆମେ ଅନ୍ଧାର ଅନ୍ଧାର ଯଦି ହେବା, ତାହେଲେ ଆମେ ଅନ୍ଧକାର ହିଁ ରହିଯିବା ବନ୍ଧୁ। ଏଣୁ ଗୁରୁଙ୍କ କଥା ମାନି ନିଶ୍ଚିତ ଭାବରେ ଆମେ ଯଦି ଗୁରୁମୁଖୀ ହୋଇ ଉଠିବା, ତାହେଲେ ନିଶ୍ଚିତ ଭାବରେ ଆମ ଦୁନିଆଟି, ଆମ ରାସ୍ତାଟି ନିଶ୍ଚିତ ଭାବରେ ପଥ ପରିଷ୍କାର ହୋଇ ରହିବ। ଏଣୁ ଆସନ୍ତୁ, ଆଜିର ଏହି ଶୁଭ ଦିନରେ ଆମେ ପ୍ରତିଜ୍ଞା କରିବା, ଗୁରୁଙ୍କ ଆଦର୍ଶ ମାନି ଗୁରୁଙ୍କୁ ନମଣିବ ନର, ଗୁରୁ ତ ସାକ୍ଷାତ ଈଶ୍ୱର ଭାବି ଆଜି ଆମେ ତାଙ୍କ ପାଦ ପଙ୍କଜରେ ପ୍ରଣିପାତ ଜଣାଇବା ଏବଂ କହିବା, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ। ତୁମରି ଆଶିଷେ ଆଜି ଏଇ ଧରା ପୁରୀ ଉଠୁ ନାମ ଗାଇ, ଜୟ ଗୁରୁଦେବ ଜୟ ହେ ଅନନ୍ତ ବଳିଆ ପାଦ ଚିନ୍ତଇ। ବନ୍ଧୁ, ଆସନ୍ତୁ ସେଇ ଗୁରୁଙ୍କୁ ଆମେ ନାଭ କରିବା। ସେଥିପାଇଁ ଜଣେ କହିଥିଲେ, ଜୀବନ ମୋର ଦଦରାନା ନାଉରି ତୁମେ ଗୁରୁ, ଭରସା ତୁମ ପାରି ହେବାକୁ ସଂସାର ପାରାବାରୁ, ହୋ ନାଉରି ତୁମେ ଗୁରୁ। ଅଜ୍ଞାନତାର ଅନ୍ଧକାରରେ ପଥ ପାଏନା ଖୋଜି, ଜ୍ଞାନ ସଂସାରେ ଯୋଗାଇ ଦେଇ ଡାକୁଛନ୍ତି ସେ ଆଜି। ତୁମେ ମୋ ପିତା, ତୁମେ ମୋ ମାତା, ତୁମେ ପରମ ଗୁରୁ, ନାଉରି ତୁମେ ଗୁରୁ। ବନ୍ଧୁ, ଗୁରୁ ହେଉଛନ୍ତି ନାଉରୀ। ଏ ଭବସାଗର ଯଦି ପାରି ହେବା ପାଇଁ ହେଲେ ଗୁରୁଙ୍କ ନାବରେ ବସିଯାଆନ୍ତୁ, ନିଶ୍ଚିତ ଭାବରେ ଏ ଭବସାଗର ପାରି କରିବା ଏବଂ ଅଜ୍ଞାନ ସାଗରକୁ ପାର କରି ଜ୍ଞାନ ଆଲୋକକୁ ଆମେ ଯିବା। ଆଉ ବିଶେଷ କିଛି କହୁନି ବନ୍ଧୁ, ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।